ଆରେ ଆରେ, ତମେ ତ ପୁରା ରାଗରେ ଲାଲ ପଡ଼ିଗଲା ଭଳିଆ ଲାଗୁଛ। ଭଲ କଥା, ଆଉ ଫୋନ୍ ବି ଭାଙ୍ଗିବ ଆଉ ରାଗ ବି ଦେଖେଇବ।
ମୁଁ ରାଗୁନି, ମୁଁ ବାସ୍ କଥା ହେଉଛି।
ଆଚ୍ଛା ଆଚ୍ଛା, ତମେ ରାଗିନ, ଖାଲି କଥା ହଉଛ। ଠିକ୍ ଅଛି। ତମେ ମୋ ଫୋନ୍ ନେଇକି ଆସିଛ କ'ଣ? ମୋ ଫୋନ୍ ଠିକ୍ ହେଇଗଲା ନା? ନା ତମେ ମୋ ପାଇଁ ନୂଆ ଫୋନ୍ ନେଇକି ଆସିଛ? ଦିଅ ଦିଅ, ଜଲ୍ଦି ଫୋନ୍ ଦିଅ। ବିନା ଫୋନ୍ରେ ରହିବା ବହୁତ ମୁସ୍କିଲ ହେଇଗଲାଣି।
ନା, ତମ ଫୋନ୍ ଠିକ୍ ହେଇପାରିନି କି ମୁଁ ତମ ପାଇଁ ନୂଆ ଫୋନ୍ ଆଣିପାରିନି। ଆକ୍ଚୁଆଲି ନୂଆ ଫୋନ୍ ଆଣିବା ପାଇଁ ମୋ ପାଖରେ ଏବେ ଏତେ ବଜେଟ୍ ନାହିଁ। ଆଚ୍ଛା, ତମେ ମୋତେ ଆଉ କିଛି ଦିନ ଟାଇମ୍ ଦେଇପାରିବ? ଆକ୍ଚୁଆଲି ଇଏ ମୋ ପ୍ଲାନ୍ ନୁହଁ, ଇଏ ଭୂମି ଭାଉଜଙ୍କ ପ୍ଲାନ୍। ସେ ମୋତେ କହିଥିଲେ କି ତମକୁ ଆଉ କିଛି ଦିନ ଟାଇମ୍ ମାଗିବା ପାଇଁ, ସେଥିପାଇଁ ତମକୁ ପଚାରିଲି। କୁହ।
ଆଚ୍ଛା, ଯଦି ଏ ଆଇଡ଼ିଆଟା ଭୂମି ଅପାଙ୍କର, ତାହେଲେ ମୁଁ ତାଙ୍କ କଥା ଜମା ବି ମାନିବିନି, କାହିଁକି ନା ମୋ ଫୋନ୍ ଭୂମି ଅପା ନୁହଁ, ତମେ ଭାଙ୍ଗିଛ। ସେଇଥିପାଇଁ ତମେ ମୋତେ ମୋ ଫୋନ୍ ଆଣିକି ଦବ, ନହେଲେ ଗୋଟେ ନୂଆ ଫୋନ୍ ଆଣିକି ଦବ। ଆଉ ଯଦି ନହେଲା ତାହେଲେ ଗୋଟେ କାମ କର, ମୋତେ ତମ ଫୋନ୍ଟା ଦେଇଦିଅ। ଶୁଣ, ତମ ପାଖରେ ସନ୍ଧ୍ୟା ଯାକେ ଟାଇମ୍ ଅଛି, ହେଲା? ତମେ ଚିନ୍ତା କର। ଆରେ ଆରେ, ତମେ ତ ପୁରା ରାଗରେ ଲାଲ ପଡ଼ିଗଲା ଭଳିଆ ଲାଗୁଛ। ଭଲ କଥା, ଆଉ ଫୋନ୍ ବି ଭାଙ୍ଗିବ ଆଉ ରାଗ ବି ଦେଖେଇବ।
ମୁଁ ରାଗୁନି, ମୁଁ ବାସ୍ କଥା ହେଉଛି।
ଆଚ୍ଛା ଆଚ୍ଛା, ତମେ ରାଗିନ, ଖାଲି କଥା ହଉଛ। ଠିକ୍ ଅଛି, ଯଦି ଖାଲି କଥା ହଉଛ ତାହେଲେ କାନ ଧର, ମତେ ରିକ୍ୱେଷ୍ଟ କର।
ନା ନା, ମୁଁ ଆରତୀଙ୍କ ଆଗରେ ରିକ୍ୱେଷ୍ଟ କରିପାରିବିନି। ତାଙ୍କ ଆଗରେ ରିକ୍ୱେଷ୍ଟ କରିବା ମାନେ ମୁଣ୍ଡ ନୁଆଇବା। ମୁଁ ଏଇଟା କେବେ ବି କରିପାରିବିନି। ଟଙ୍କା ରୋଜଗାର କରିବା ପାଇଁ ବାଟଟା ମିଳିଗଲା।
ତମେ ଏଠି କ'ଣ ମୋ ଫୋନ୍ ଦେବାକୁ ଆସିଛ?
ନା, ଏବେ ନୁହେଁ, କିନ୍ତୁ ସନ୍ଧ୍ୟା ଭିତରେ ତମ ଫୋନ୍ ମିଳିଯିବ, ଆଉ ସେଟା ପୁଣି ବ୍ରାଣ୍ଡ ନ୍ୟୁ ଫୋନ୍।
ଆୟୁଷ ମୋତେ ନୂଆ ଫୋନ୍ ଦେବେ, ହେଲେ ଏତେ ଗୁଡ଼ାଏ ଟଙ୍କା ତାଙ୍କ ପାଖରେ କୋଉଠୁ ଆସିବ?
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।